କନ୍ୟା ରାଶି 2026 ମସିହା କିପରି କଟିବ ଆସନ୍ତୁ ଜାଣିବା। ଆପଣମାନଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି ତାଙ୍କର ଏଇ ବର୍ଷ ନାଶ ହେବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ତାଙ୍କ ଉପରେ ତାର ଓଲଟା ପ୍ରଭାବ ପଡ଼ିବ। ଆପଣମାନଙ୍କର ଯଦି କୌଣସି କୋର୍ଟ କେସ୍ ଚାଲିଥିଲା ସେଥିରେ ଆପଣଙ୍କୁ ବିଜୟ ଲାଭ ହେବ। ଏଇ ବର୍ଷ ଆପଣମାନେ କୌଣସି ଲୋନ୍ ସମ୍ବନ୍ଧରେ ଧ୍ୟାନ ଦେବେ ନାହିଁ କିମ୍ବା ଲୋନ୍ ନେବେ ନାହିଁ। ପତି ପତ୍ନୀଙ୍କ ଭିତରେ ଏଇ ବର୍ଷ ଝଗଡ଼ା ହୋଇପାରେ, ଟିକେ ଝଗଡ଼ାରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ନିଜ ବିବାହ ପାଇଁ ଚେଷ୍ଟା କରୁଥିଲେ ଏଇ ବର୍ଷ ବିବାହ ସ୍ଥିର ହୋଇ ମଧ୍ୟ ଭାଙ୍ଗି ଯାଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କର ବାପାଙ୍କ ଦେହ ଖରାପ ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏଇ ବର୍ଷ ଆପଣଙ୍କର ହାଡ଼ଜନିତ ସମସ୍ୟା ଦେଖାଯାଇପାରେ, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ଅବଶ୍ୟ କରିନେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଏ ବର୍ଷ ଗୋଟିଏ ଭଲ ଅପରଚ୍ୟୁନିଟି ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କ ବିଜନେସକୁ ବହୁତ ଗ୍ରୋଥ କରେଇଦେବେ। ଆପଣଙ୍କର ଯଦି କିଛି ଫ୍ୟୁଚର ପ୍ଲାନିଂ ଅଛି କାହା ଆଗରେ ସେୟାର କରିବେନି, ନଚେତ୍ ନଜର ଲାଗିଯିବ। ଏଇ ବର୍ଷ ଆପଣମାନେ ଯାହା ବି ସବୁ ଡିସିସନ ନେବେ ପ୍ରାକ୍ଟିକାଲି ଡିସିସନ ନେବେ। ଏଇ ବର୍ଷର ଫାଷ୍ଟ 6 ମାସ ଟିକେ ସ୍ଲୋ ଚାଲିବ, ତାପରେ ବହୁତ ସ୍ପିଡରେ ଆପଣଙ୍କର ଲାଇଫଷ୍ଟାଇଲ ଚାଲିବ। ଏହି ବର୍ଷର ଶେଷ ବେଳକୁ ଆପଣମାନେ ଧର୍ମପଥରେ ଗତି କରିବାର ଦେଖାଯାଉଛି। ଏହି ବର୍ଷ ଆପଣମାନେ ମୋଟାମୋଟି ଭାବରେ ଗାଧୋଇବା ପରେ ସବୁଦିନ ସୂର୍ଯ୍ୟଙ୍କୁ ଜଳ ଚଢାନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଯଦି ବାହାରକୁ ଯାଉଛନ୍ତି ତାହେଲେ ପିତାମାତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ, ଦେଖିବେ ସଫଳ ପ୍ରାପ୍ତ କରିବେ। ମୋଟାମୋଟି ଭାବରେ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।